କୋଇଲା ଆଇଚ ଗାଡ଼ି ପଲଟି ଦୁଇ କୋଇଲା ମାଫିଆ ଥାନାରେ ଅଟକ। ସୂଚନା ଅନୁସାରେ ଆଜି ଭୋର 3ଟା ସମୟରେ ପାଳିଆ ଜିଝାରପୁରରୁ ଦୁଇଟି କୋଇଲା ବୋଝେଇ ଆଇଚ ଗାଡ଼ି ଭାୟା ଦୋଳସାହି, ଗୁଆମାଳ, ଇଟାଗଡ଼ି ଦେଇ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ତିହିଡ଼ି ପୋଲିସ କୋଇଲା ଗାଡ଼ି ପିଛା କରି ଗାଡ଼ିକୁ ଇଶାଣପୁର ଇଟାଗଡ଼ି ରାସ୍ତାର କେନାଲ ପୋଲ ନିକଟରେ ଗୋଟିଏ ଗାଡ଼ି ଅଟକାଇବାରେ ସଫଳ ହୋଇଥିଲେ। ଅନ୍ୟ ଏକ ଗାଡ଼ି ଦ୍ରୁତଗତିରେ ଯାଇ ଫେରାର ହୋଇଯାଇଥିଲା। ଉକ୍ତ ଜବତ ଗାଡ଼ିକୁ ଥାନାକୁ ନେଇ ଆସୁଥିବା ସମୟରେ ମଦ୍ୟପ ଡ୍ରାଇଭର ଭାରସାମ୍ୟ ହରାଇ ଇଶାଣପୁର ନିକଟରେ ବାଙ୍କ ଜାଗାରେ ଆଇଚ ଗାଡ଼ିଟି ବାମପଟକୁ ଓଲଟି ପଡ଼ିଥିଲା। ପୋଲିସ ଡ୍ରାଇଭର ସମେତ ଦୁଇ ଜଣ ମାଫିଆଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ଦିନ 12ଟା ବେଳେ ଚେନପୁଲି ଟିମ୍ ସହାୟତାରେ ଉକ୍ତ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖାଯାଇଛି। ଉକ୍ତ ଗାଡ଼ିରୁ ଢାଳି ଯାଇଥିବା ପ୍ରାୟ 500 ଫୁଟର ଗୁଣ୍ଡ ଚୋରା କୋଇଲା ଥାନାକୁ ନିଆଯାଇଛି। ତିହିଡ଼ି ଥାନା ଏକ ମୋକଦ୍ଦମା ରୁଜୁ କରି ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ତଦନ୍ତ ଚାଲୁ ରହିଛି ବୋଲି ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ପ୍ରକାଶ କରିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।